ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ରେସିପି କେତେ ଡେଲିସିୟସ୍ ବନିଥିବ। ଆଜି ଆମେ ଆଳୁ ବିନ୍ସକୁ ନେଇକି ବନେଇବା ଗୋଟେ ଜବରଦସ୍ତ ରେସିପି। ହୁଏତ ଏମିତି ଉପାୟରେ ଆପଣମାନେ ଆଗରୁ ବନେଇ ନଥିବେ। ଯେଉଁମାନେ ବିନ୍ସକୁ ନେଇକି କିଛି ନୂଆ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ଏଇ ରେସିପିଟି ସେଇମାନଙ୍କ ପାଇଁ। କମ୍ ସମୟରେ ବନିଯାଉଥିବା ବିନ୍ସର ଏହି ସ୍ୱାଦିଷ୍ଟ ରେସିପିକୁ ଆପଣମାନେ ରୁଟି ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିନ୍ସ ଆଳୁର ଏହି ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଏଇଠି ମୁଁ ନେଇଛି 400 ଗ୍ରାମର ଫ୍ରେଶ୍ କଅଁଳିଆ ବିନ୍ସ, ଯାହାକୁ ଗୋଟା ଧୋଇକି ମୁଁ ଏଇଭଳି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଏଇଠି ଆପଣମାନେ ବିନ୍ସକୁ ଆଉ ଟିକେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ ଆଉ ବିନ୍ସର କ୍ୱାଣ୍ଟିଟିକୁ ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ଆଉ ଏହା ସହିତ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଚୋପା ବାହାର କରିକି ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ଧୋଇକି ରଖିଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନେଇପାରିବେ, ନ ନେଇପାରିବେ, କେବଳ ବିନ୍ସରେ ଏ ରେସିପିକୁ ବନେଇ ପାରିବେ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ବିନ୍ସ ଆଉ ଆଳୁକୁ ଦେଇଦେବା। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଆଉ ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁ ବିନ୍ସକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବିନ୍ସ ଆଳୁକୁ ଏଠି କଡ଼ା କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଆଳୁ ବିନ୍ସ ଉପରେ ହାଲକା ହାଲକା କଲର୍ ଆସିଯିବ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ଏଇଠି ଦେଖିପାରୁଥିବେ ବିନ୍ସର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁ ଉପରେ ହାଲକା ହାଲକା କଲର୍ ଆସିଯାଇଛି। ତ ଏତିକି ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଆଳୁ ବିନ୍ସକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ତ ପୁଣି ଥରେ ଏଇଠି ମୁଁ ସେଇ ସେମ୍ କଡ଼େଇ ନେଇଛି ଆଉ ସେ କଡ଼େଇ ଗରମ ହେଲା ପରେ ସେଥିରେ 1ରୁ 1.5 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଫୁଟିଗଲା ପରେ କଟା ହେଇଥିବା ଅଦା ଦେବା ଗୋଟେ ଛୋଟ ଚାମଚ। ଏହା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କଟା ହେଇଥିବା ରସୁଣ। ଆପଣ ଚାହିଁଲେ ଏଇଠି ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ତ ଅଦା ରସୁଣ କଟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା ତେଲରେ, ଟିକେ ତାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ଛୋଟ ଛୋଟ କରିକି। ତା ସହିତ 2ଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି। ଏଇଠି ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କାର ବ୍ୟବହାର କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଆଜକୁ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ କଲର୍ ହେଇକି ଭାଜି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଆଡ଼୍ କରିବା ଗୋଟେ ବଡ଼ ଚାମଚ ବେସନ। ଏ ରେସିପିରେ ବେସନ ହେଉଛି ମୁଖ୍ୟ ଜିନିଷ, ଯାହାକୁ ଆପଣମାନେ ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ବେସନ ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଆ ଆସିବା ସହିତ ତରକାରୀର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। ମୁଁ ଏଠି ଯେତିକି ବିନ୍ସ ଆଳୁ ନେଇଛି, ସେଇ ହିସାବରେ ଗୋଟେ ବଡ଼ ଚାମଚ ବେସନ ଠିକ୍ ଅଛି। ଆପଣମାନେ କେତେ ବିନ୍ସ ଆଳୁ ନେଉଛନ୍ତି ସେଇ ହିସାବରେ ବେସନ ନେବେ। ବେଶୀ ବେସନ ପକାଇବେନି, ଟେଷ୍ଟ ଭଲ ଆସିବନି। ଆଉ ବେସନଟା ଭଲ ଭାବରେ ଭାଜି ହେଲେ ଯାଇକି ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ସ୍ଲୋ ଫ୍ଲେମ୍ରେ ଆମେ ବେସନକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଭାଜିବା। ଯଦି ବେସନଟି ଭଲ ଭାବରେ ଭାଜି ନ ହେବ, ତରକାରୀର ଟେଷ୍ଟଟା ଭଲ ଆସିବନି। ଆଉ ଯେତେବେଳେ ବେସନଟା ଭାଜି ହେଇଯିବ ନା, ବଢ଼ିଆ ବାସ୍ନା ସେଥିରୁ ଆସିଯିବ ଆଉ ବେସନରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏଇଭଳି ହେଇଗଲା ପରେ ଆମେ ଆଡ଼୍ କରିବା ବଟା ହେଇଥିବା ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରିକି ଏଠି କାଟିକି ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଆଉ ଏଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, କଲର୍ ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ଚିଲି, ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଆଉ ଦେଇଦେବା ଏଠି କରି ପାଉଡ଼ର ଗୋଟେ ଛୋଟ ଚାମଚ। ଯାହା ବି ଆପଣଙ୍କ ପାଖରେ କରି ପାଉଡ଼ର ଥିବ, ଆପଣ ଏଠି ଆଡ଼୍ କରିବେ। ଏହା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଆମେ ବେସନ ଏଥିରେ ଦେଇଛନ୍ତି, ଗୁଣ୍ଡ ମସଲା ବି ଦେଇଛନ୍ତି, ତଳୁ ଲାଗିଯିବ, ସେଥିପାଇଁ ପାଣି ଅଳ୍ପ ଦେଇକି ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ମସଲାକୁ ବଢ଼ିଆ ଭାବରେ କଷିବା। ଯଦି ମସଲା କଷିଲା ବେଳେ ଆପଣଙ୍କୁ ଶୁଖିଲା ଲାଗୁଛି, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ ବଢ଼ିଆ ଭାବରେ କଷି ନିଅନ୍ତୁ। ଯେତେ ଭଲ ଭାବରେ ମସଲାଟି କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଘୋଡ଼େଇ ଘୋଡ଼େଇ ହେଉ ବା ଖୋଲା ରଖିକି ହେଉ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 4-5 ମିନିଟ୍ କଷି ହେଲା ପରେ ଏଇଠି ମସଲାରୁ ତେଲ ଛାଡ଼ି ଆସିଲାଣି। କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ଆସିଯାଇଛି। ଟିକେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ବିନ୍ସ ଆଉ ଆଳୁକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ବିନ୍ସ ଆଳୁକୁ ମସଲା ସହିତ ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ତ ଏଇଠି ଆଉ ଟିକେ କଷି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଗରମ ପାଣି। ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ଏଇ ତରକାରୀରେ ବେଶୀ ଝୋଳ ରହିବନି, ଟିକେ ଲଟପଟିଆ ଟେକ୍ସଚର୍ ରହିବ ତରକାରୀର, ବେଶୀ ପାଣି ଦରକାର ନାହିଁ। କେବଳ ବିନ୍ସ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବା ଆଉ ଗରମ ପାଣି ହିଁ ଦେବେ, ଟେଷ୍ଟ ଭଲ ଆସିବ, ତରକାରୀର କଲର୍ ବି ଭଲ ଆସିବ। ଏବେ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟିଗଲା ପରେ କଭର୍ କରିକି ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତରକାରୀ ଏଇଠି ସିଝିବାର ହେଇଗଲାଣି 7ରୁ 8 ମିନିଟ୍। ଏବେ ଲିଡ୍ କାଢ଼ିବା। ତ ଏଇଠି ଆମର ତରକାରୀ ହେଇ ଆସିଲାଣି। ଏଇ ଲାଷ୍ଟ ଷ୍ଟେଜ୍ରେ ଆମେ କ'ଣ କରିବା? ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ତା ସହିତ ଦେଇଦେବା କଟା ହେଇଥିବା କିଛି ଧନିଆ ପତ୍ର। ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା ଏଠି ଆମର ବିନ୍ସ ଆଳୁର ଏଇ ସୁପର ଟେଷ୍ଟି ତରକାରୀ। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି ଆମର ଆଳୁ ଆଉ ବିନ୍ସ କେମିତି ସିଝିଛି। ବଢ଼ିଆ ଭାବରେ ସିଝି ଯାଇଛି ଏଠି ଆଳୁ ବିନ୍ସ। ତ ଏଇଠି ତରକାରୀର ଟେକ୍ସଚର ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି କହିଥିଲି ଯେ ତରକାରୀର ଟେକ୍ସଚରଟା ଲଟପଟିଆ ବାଲା ରହିବ, ଏକଦମ ଜୁକଜୁକା ହେଇକି ରହିବ, ଯେଉଁଟାକି ରୁଟି ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।